ଆଜକା ଲାଦେରପାଲି ରାମଚଣ୍ଡୀ ମନ୍ଦିର ତରଫନୁ ସମ୍ବଲପୁରୀ ଦିନ ପାଳନ ଉଧେ କୁଇଲତା ଦିବସ, ଲେଥା ଦିବସ ପାଳନ କରାହଉଛେ। ଲେଥାଟା ଆମର କୁଇଲତା ମାନଙ୍କର ପୂର୍ବପୁରୁଷନୁ ଚଲତେ ଆସୁଛେ। ଲେଥାରେ ଯେତ୍କି ପନିପରିବା ପଡୁଛେ, ପ୍ରତ୍ୟେକ ପନିପରିବାର ଯଦି ଔଷଧୀୟ ଗୁଣ ଦେଖମା ବେଲେ ନେ ଜଣେ ଯଦି ଲେଥା ଖାଉଛେ ମାସକ ବି ଥରେ, ତାର ପ୍ରତିରୋଧକ ଶକ୍ତି ବହୁତ ବଢ଼ିଯିବା। ତାପରେ ଲେଥାରେ ଯେନ୍ ପଡୁଛେ ଲେସୁଙ୍ଗା ପତର, ଲେସୁଙ୍ଗା ପତରରେ ଆମର ସୁଗର କମି ଯାଉଛେ, ବ୍ଲଡ ପ୍ରେସର କମୁଛେ, ଏସିଡ୍ ନା ହୁଏ, ବିଭିନ୍ନ ଔଷଧୀୟ ଗୁଣ ମାନେ ଅଛି ଆମର ମାନେ ଲେଥାରେ। କଡି ପଡୁଛେ, କଡିରେ ଭିଟାମିନ୍ ଭରପୁର ଅଛି, ଯେନ୍ଟାକି ଆମର ପୂର୍ବାଞ୍ଚଳରେ କଡିକେ ଆଭଏଡ୍ କରସନ୍, କିନ୍ତୁ କୁଇଲତା ଲେଥାରେ କଡି ନ ପଡ଼ିଲେ ଲେଥାର ମହତ୍ଵଟା ହିଁ ନାଇଁ ରହେ। ହେଲେ ଇ ଲେଥା ଦିବସ ପାଳନ କରବାର ଉଧେ ଆମର କୁଇଲତା ସମାଜର ଭାଇମାନେ ତ ସବୁବେଳେ ଭେଟଘାଟ ପଡୁଛୁ, ମା ମାନଙ୍କୁ ଯେନ୍ ଏକଜୁଟ କରାଯାଇ ପାରୁଛେ, ସେଟା ଜନକଲ୍ୟାଣ କୁଇଲତା ସମାଜ ଅତାବିରା ତରଫରୁ ବହୁତ ବଡ଼ ପଦକ୍ଷେପଟେ।